ଭୁବନେଶ୍ୱରରେ କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଲୁଟେରା ଗ୍ୟାଙ୍ଗ। 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 7 ଜଣଙ୍କ ମଧ୍ୟରୁ 4 ଜଣ ଅଭ୍ୟାସଗତ ଅପରାଧୀ, ଜଣେ ମୋବାଇଲ ରିପେୟାରିଂ ଦୋକାନୀ, ଜଣେ ଓୟୋ ହୋଟେଲର ମ୍ୟାନେଜର ଏବଂ ଆଉ ଜଣେ ଚୋରି ମୋବାଇଲକୁ ବିକ୍ରି କରୁଥିଲା ବୋଲି ପୋଲିସ ଡିସିପି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ପାଖରୁ 21ଟି ମୋବାଇଲ, ସୁନା ମୁଦି ଜବତ ସହିତ 2ଟି ବାଇକ୍ ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ କବ୍ଜାରେ ଏହି ଦୁର୍ଦ୍ଦାନ୍ତ ଲୁଟେରା ଗ୍ୟାଙ୍ଗ ବର୍ତ୍ତମାନ ସମୟରେ ଧରାପଡ଼ିଛନ୍ତି। ଏଥିରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 7 ଜଣଙ୍କ ମଧ୍ୟରୁ 4 ଜଣ ଅଭ୍ୟାସଗତ ଅପରାଧୀ ବୋଲି ଜଣାପଡ଼ିଛି। ତାଙ୍କ ଭିତରେ ମୋବାଇଲ ରିପେୟାରିଂ ଦୋକାନୀ ଜଣେ ରହିଛନ୍ତି, ଜଣେ ଓୟୋ ହୋଟେଲର ମ୍ୟାନେଜର ରହିଥିବା ଜଣାପଡ଼ିଛି ଏବଂ ଆଉ ଜଣେ ଯିଏ ରହିଛନ୍ତି ଚୋରି ମୋବାଇଲକୁ ବିକ୍ରି କରୁଥିଲେ ବୋଲି ସୂଚନା ରହିଛି। ଏ ସୂଚନା ଦେଇଛନ୍ତି ପୋଲିସ ଡିସିପି। ତେବେ ଅଭିଯୁକ୍ତଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା 21ଟି ମୋବାଇଲ ଜବତ ହୋଇଛି, ସୁନା ମୁଦି ଜବତ ହୋଇଛି ବୋଲି ସୂଚନା ରହୁଛି ଏବଂ 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ଅନେକ ମାରଣାସ୍ତ୍ର ମଧ୍ୟ ଏ ଅପରାଧୀମାନେ ଯାହା ଅନେକ ସମୟରେ ତାଙ୍କଠାରୁ ଜବତ ହୋଇଥିବା ନେଇ ସୂଚନା ରହୁଛି। ଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଅନେକ ମୋବାଇଲ ତା ସହିତ ସୁନା ମୁଦି ଜବତ ହୋଇଛି, ବାଇକ୍ ଜବତ ହୋଇଛି। ଏ ଯେଉଁ ମାରଣାସ୍ତ୍ର ମଧ୍ୟ ସେମାନେ ଅନେକ ସମୟରେ ବ୍ୟବହାର କରୁଥିଲେ ବା ଭୟଭୀତ କରୁଥିଲେ, ସେସବୁକୁ ମଧ୍ୟ ଜବତ କରିଛି ପୋଲିସ।
2 ମାସରୁ ଅଧିକ ସମୟ ଆମେ ସେ ଟିମ୍କୁ ପିଛା କରି ତାଙ୍କ ଉପରେ ନଜର ରଖି ସମୁଦାୟ 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। 7 ଜଣରୁ 4 ଜଣ ହେଲେ ଅପରାଧୀ, ଯେଉଁମାନେ କ୍ରାଇମ୍ କରୁଥିଲେ। ଆମର ସନ୍ଦେହ ହେଉଛି ଏଇ 4 ଜଣଙ୍କ ବ୍ୟତୀତ ଆଉ କିଛି ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି। ବାକି ଏ 7ରୁ 4 ଯେଉଁ ଅପରାଧୀ ରହିଲେ, ତାଙ୍କ ବ୍ୟତୀତ ଆଉ 3 ଜଣ ଅଛନ୍ତି। 3 ଜଣରୁ ଜଣେ ହେଲେ ମୋବାଇଲ ରିପେୟାରିଂ ସପ୍ର କରିଥିଲେ। ସିଏ ଏଇ ଯେଉଁ ଛଡ଼େଇ ନେଇଥିବା, ଡକାୟତି ହେଇଥିବା ମୋବାଇଲ ଗୁଡ଼ିକର ଲକ୍ ବ୍ରେକ୍ କରୁଥିଲେ।